ଟିଫିନ୍ ପଳେଇବ। ପିଠା ଭଜା ଭାବିଥିଲି ସେଟା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଭଲରେ ଅଛି ବୋଲି ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ, ଆଜିର ଡେଲି ଭ୍ଲଗ୍। ମୁଁ ଭାବିଛି ଆଜିଠାରୁ ଡେଲି ଡେଲି ମୁଁ ସର୍ଟ ଭିଡ଼ିଓ ପକାଇବି। ଆପଣମାନେ ତ ମୋ ପରିବାର ଭଲ ହଉ ମନ୍ଦ ହଉ, ଆପଣମାନେ ମୋ ସହିତ ନିଶ୍ଚୟ ସେୟାର କରିବେ। କାହିଁକିନା ଯେଉଁଟା ଠିକ୍ ହେଇଥିବ, ଭଲ ହେଇଥିବ ଭଲ କହିବେ, ଖରାପ ହେଇଥିବ ଖରାପ କହିବେ। ନ କହିଲେ ମୁଁ ଜାଣିବି ଜାଣିବି କେମିତି? ନୂଆ ନୂଆ ଷ୍ଟାର୍ଟ କରୁଛି, ଭୁଲ ତ ନିଶ୍ଚୟ ହେବ। ମୋର କେଉଁଠି ଭୁଲ ରହିଲା, ଆପଣମାନେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ କହିବେ। ଆସନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ମୋର ଛୁଆମାନେ ପଳେଇଲେ, ମୁଁ ଏବେ ପୂଜା ପାଠରୁ ମୋ ଦିନଟି ରଖିଦେଇଛି ସାମଗ୍ରୀ। ଏବେ ବାହାରୁଛି ତ କ'ଣ ହେଇଛି, ଏସବୁ କେତେବେଳେ ହେବ?
ଆଗେ ଗାଧୁଆ ପାଧୁଆ ସାରିକି ଆସିକି ଲାଗି ପଡ଼ିଲି ମୁଁ ଛୁଆଙ୍କ ଟିଫିନ୍ ବନେଇବାରେ, କାହିଁକିନା ତାଙ୍କୁ ଆଗେ, ତାଙ୍କର ତ ଟାଇମ୍ ହେଇଯିବ, ତାଙ୍କୁ ଆଗେ କରିକି ଯେମିତି ହେଲେ ଦେବା। ଆମେ ପୂଜା ପାଠ ତ ତାପରେ ବି ଆମେ କରିପାରିବା। ମୁଁ ସେଥିପାଇଁ ଆଗେ ଗାଧେଇକି ଆସିକି ତା ପାଇଁ ପିଠା ଭଜା କରିଦେଲି। ଟିଫିନ୍ ତୟାର କରିଦେଇକି ତାକୁ ଦେଇଦେଲି ଖାଇବା ପାଇଁ। ଖାଇବାକୁ ଦେଇକି ତା ଟିଫିନ୍ ରେଡ଼ି କରିସାରିକି ତାପରେ ମୁଁ ଗଲି ପୂଜା ଘରକୁ। ମୁଁ ଏଠି ସବୁ ସଜାଡ଼ିକି ସବୁ ରଖିଦେଇଛି। ଇଏ ଗଲା ପରେ ମୁଁ ମୋର ପୂଜା କରିବି।
ଏବେ ମୁଁ ଯିବି, ମୋର ପୂଜା କରିବି। ଆଉ ଆଜି କ'ଣ ବର୍ଷା ବର୍ଷା ଟିକେ ପାଗ ହେଇ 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 ଆସିଛି। ବର୍ଷା ପାଗ ଟିକେ ଆସିଛି। କହୁଛନ୍ତି ବାତ୍ୟା ଅଛି ବୋଲି। କ'ଣ ହେବ ଦେଖାଯିବ। ଦୁର୍ଗା ପୂଜାଟା ଏଥର କେମିତି ଯିବା, କେମିତି ଦୁର୍ଗା ପୂଜା ଯାଉଛି ଏଥର ଦେଖିବା। ଭିଡ଼ିଓ କରନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ଜାଗାକୁ ସମସ୍ତଙ୍କୁ ପଠାଇ ଦେଇକି ସମସ୍ତଙ୍କ ନୀତି, ଆମେ ତ କହୁନାହାନ୍ତି ଯେ ସବୁ କାମ ଦାମ ଛାଡ଼ିକି ଆମେ ଭିଡ଼ିଓ କରିବା, ସେ କଥା କିଛି ନାହିଁ। ସେମାନଙ୍କ ଦାୟିତ୍ୱ ବୁଝିବା ସହିତ ଆମର ଟିକେ ଏଇଟା ଏକ୍ସଟ୍ରା ଖୁସି। କିନ୍ତୁ ମୁଁ ତ ଜାଣିନଥିଲି ଭିଡ଼ିଓ କଲେ ପଇସା ମିଳେ କି କ'ଣ, ମୁଁ ଏଗୁଡ଼ା ସବୁ କିଛି ଜାଣିନଥିଲି। କିନ୍ତୁ ପରେ ଜାଣିଲି। ମୁଁ କିନ୍ତୁ ଭିଡ଼ିଓ ବନାଉଛି, ଗୋଟେ ସ୍ମୃତି ହେଇକି ରହିବ। ଯାହା ବୟସ ଯେତେ ଯେତେ ବଢ଼ି ବଢ଼ିଯିବ, ଆମେ ଟିକେ ସେଇ ଜିନିଷଟାକୁ ତ ଆଉ ପାଇବାନି। ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିପାରିବା। ସେଥିପାଇଁ ଆପଣମାନେ ନିଶ୍ଚୟ ଭିଡ଼ିଓ କରନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ସବୁ ଚିନ୍ତା ଛଡ଼ା ଯାହା ହେବାର ଥିବ ନିଶ୍ଚିତ ହେବ। ଏଇଟା ମୁଁ ନିଜ ଅଙ୍ଗେ ଲିଭେଇଥିବା କଥା ମୁଁ ଆପଣଙ୍କ କତିରେ ମୁଁ ଆଜି କହୁଛି। ନହେଲେ ଅଙ୍ଗେ ନ ଲିଭେଇଥିଲେ ମୁଁ କେବେ ବି ଆପଣଙ୍କୁ କହିନଥାନ୍ତି। ଏବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏତେ ଏବେ ତ ସକାଳୁ ଛୁଆ ପିଲାଙ୍କୁ ସବୁ ବିଦା। ଏବେ ପୂଜା ପାଠ ସରିଗଲା ମୋର। ଏବେ ଚା ବସିଯାଇଛି। ଏଠି ପିଠା ଟିକେ କରିଦେଇଛି। ଚା ପିଠା ଟିକେ ସକାଳୁ ମୁଁ ଟିକେ ଆଗେ ଖାଇ ଦେଇକି ତାପରେ ଯାଇକି ତାପରେ ସେ ବାପ ଝିଅଙ୍କୁ କରିକି ଦେବି। ଆଜି ଯେହେତୁ ପଖାଳ ନାହିଁ, ସେମାନେ ସବୁ ପିଠା ଖାଇବେ। ମୁଁ ଟିକେ ପିଠା କରିକି ଦେଇଦେଲି ଆଗେ ଟିକେ। ସେ ଗଲାଣି ଉଠି ଗାଧେଇ, ତାର ଆଜି ପରୀକ୍ଷା। ପରୀକ୍ଷାରେ ସେ ଆଜି ଚା ଟିକେ ପିଇବା। ମୁଁ ଆଣି ସ୍କୁଲ। ପଳେଇଲେ ବାପ ଝିଅ। ମୁଁ ଏବେ ଟିକେ ଯାଉଛି ଏବେ ଘରକୁ। ବସିଛି, ଏପଟେ ଭାତ ବସିଛି। ହାଣ୍ଡିରେ ଆଜି ଭାତ ବସେଇ ଦେଇଛି। ଭାବୁଥିବେ କାହିଁକି ହାଣ୍ଡିରେ ଭାତ ବସେଇଲା। ମୁଁ ଆଜି ହାଣ୍ଡିରେ ଏଇଥିପାଇଁ ଭାତ ବସେଇଛି, କାଲି ମୋର ମଙ୍ଗଳା ଓଷା। ସେଥିପାଇଁ ମୁଁ କହିଲି ମନ୍ଦିର ଫନ୍ଦିର ଯିବି, ଦୁନିଆ ପୂଜା ପାଠ କାଲି ଅଛି। ସେଥିପାଇଁ ହାଣ୍ଡିରେ ଭାତ ବସେଇ ଦେଇଛି। କାଲି ଦିନରେ ପଖାଳ କରିଦେବି, ଏ ବାପ ଛୁଆ ତିନି ଜଣ ଖାଇଦେବେ। ମୋର ତ ରାତିରେ ଯାଇକି ଖାଇବା। କାଲି ପ୍ରଥମ ବସେଇବି, ଯେତେବେଳେ ପୂଜା ସରିଲେ ଖାଇବି, ମୁଁ ରାତିରେ ଖାଏ। ସେଥିପାଇଁ ମୁଁ ଆଜି ହାଣ୍ଡିରେ ଭାତ ବସେଇ ଦେଇଛି, ଚାଲାଖର କାମ କରିଦେଇଛି। ଆଉ ଏଠି ସବୁ ଯୋଗାଡ଼ିକି ମିଲ୍ ମେକର୍ ରୋଷେଇ ହେବ ଆଜି। କଲରା ଆଳୁ ଗୋଟା ଭାଜି ଦେବି ଟିକେ, ମିଲ୍ ମେକର୍ ତରକାରୀ, ଡାଲି ଏତିକି ସବୁ କରିଦେବି। ବର୍ତ୍ତମାନ ହେଇଛି କେତେ? 10ଟା 55। ଏବେ ଟିକେ ସବୁ କାମ ସବୁ ପ୍ରିପାରେସନ୍ ସାରି ଦେଇକି ଆସିଲି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିକି ତାପରେ ଟିକେ ଫୋନ୍ ଫାନ୍ ଦେଖି। ତରକାରୀଟା ହେଇଗଲାଣି, ଦେଖନ୍ତୁ। ଟିକେ ସବୁ ଭାଜିକି ରଖିଦେଇଛି। ଏଠି ଗୋଟା ଭଜା ବି କରିକି ଡାଲି ହେଇଗଲା, ଗୋଟା ଭଜା ଏଠି ମୋର ହେଇଗଲା। ମେକର୍ ତରକାରୀ ଏଠି ବସେଇ ଦେଇଛି। ତରକାରୀଟା ମୋର ହେଇଗଲାଣି, ଏବେ ଖାଲି ପାଣି ଦିଆହେବ। ଏଇ ତାତିଲା, ତାପରେ ସୋରିଷ ତେଲ ଟିକେ ପକାଇଦେବା। ତେଲଟା ଟିକେ ପକାଇ ଦେଇକି ଏ ଆଳୁଟା ଭାଜିଦେବା। ଟିକେ ଭାଜି ଦେ, ଏହା ଟିକେ ଭାଜି ଦେଇକି ସୋରିଷ ତେଲରେ ଭାଜିଲେ ସୁନ୍ଦର ଟେଷ୍ଟ। ରିଫାଇନ୍ ତେଲରେ ଭାଜି ହେବ, ସୋରିଷ ତେଲରେ ଭାଜିଲେ ଆହୁରି ଟେଷ୍ଟ ହୁଏ। ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆହୁରି ଭଲ ଲାଗେ। ମୁଁ ଟିକେ ଲୁଣ ପକାଇ ଦେଇକି ତାକୁ ଏଭଳିଆ ଭାଜିଦେବେ। ସେଇଭଳିଆ ଆଉ ଯଦି ଆଳୁ ଅଛି ଭାଜିଦେବେ। ତାପରେ ଟିକେ ଘୋଡ଼େଇ ଦେବେ, ପୁଡ଼ପୁଡ଼ି ହେଇଯିବ। ଦେଖନ୍ତୁ, ଆମର ଏଠି ବର୍ଷା ହେବାରେ ଲାଗିଲା। କେତେ ଦିନ ହେଲା ଏଇନା ଆଜି ଅନ୍ଧାର କରିକି ଆସିଥିଲା। ବର୍ଷାଟା କେମିତି ଢାଳୁଛି ଦେଖନ୍ତୁ। ବର୍ଷା ପ୍ରଖର ଭାବରେ ହେଉଛି। ମୋର ଏବେ ରୋଷେଇ ବି ସରିଗଲାଣି।
ମୁଁ ଏବେ କ'ଣ କରିବି, କଲରା ଗୋଟା ଟିକେ, ଆଳୁ କଲରା ଗୋଟା ଭାଜିଛି। ଦେଖନ୍ତୁ, ଆଳୁ କଲରାଟା ହେଇ ଭାଜିଦେଲି ଟିକେ, ସେ ପୁରା ହେଇଗଲା। ତାପରେ ମୋର ରୋଷେଇ ଆଜି ଡାଲି ହେଇସାରିଛି, ତରକାରୀ ବି ହେଇସାରିଛି। ଏବେ ଖାଲି କିଚେନ୍ କାମ କରିବି। ଏବେ କିଚେନ୍ କାମ ସରିଗଲେ ତାପରେ ଛୁଆ ଆସିବେ ସବୁ 3ଟା ବେଳକୁ। ଜଣେ ଆସିବ 2ଟା ବେଳେ। ଆଜି ବି ସାନର ଏକ୍ଜାମ୍ ଅଛି, ସିଏ ବି ଆଜି 2ଟା ବେଳକୁ ପଳେଇ ଆସିବ। ଆଜି ଭାବୁଛି ଟିକେ କାମ ବେଣୁ ସରିଯିବ। ଆସନ୍ତୁ, ମୁଁ ଟିକେ କାମଟା ସାରିଦିଏ।
ଇଏ ଧାର ଏତେ କ'ଣ ଏ ଦୁର୍ଗା ପୂଜା ଏଥର ହବ? ଦେଖନ୍ତୁ, କେତେ ଜୋରସୋର ବର୍ଷା ପକାଉଛି। ଆମର ତ ସିଆଡ଼େ ପୁରା ଢାଳି ଦେଉଛି, ପୁରା ପୁରା ଛେଚୁଛି ଆଜି ବର୍ଷାଟା।
ଫାଇନାଲି ରୋଷେଇବାସ ସରିଗଲା। ସେ ବାପ ଛୁଆଙ୍କୁ ସବୁ, ଦୁଇ ଛୁଆଙ୍କୁ ମୁଁ ଖୋଇଦେଲି। ବେଣୁ ସରିଗଲା। ବର୍ଷା ତ ପ୍ରବଳ ବାଡ଼ଉଛି। ମୁଁ ମୋର ଖାଇବାରେ ବସିଗଲି। ଫେରେ ଖାଇବା ପରେ ଖାଇବା ପାଇଁ ହେଉଛି ହରଡ଼ ଡାଲି, ବନ୍ଧାକୋବି ଭଜା, ଆଳୁ ଗୋଟା ଭଜା, କଲରା ଗୋଟା ଭଜା ଆଉ ମିଲମେକର ତରକାରୀ। ମୁଁ ମୋର ଖାଉଛି ଶୁଦ୍ଧ ନିରାମିଷ ଥାଳି।